ଫାଲଗୁନ ମାସ ବିଷୟରେ କିଛି ଗୀତ କରିବା, ତାକୁ ଟିକେ ମନ ଦେଇ ଶୁଣନ୍ତୁ। ମୁଁ ଗୀତ ଲେଖିଛି। ମାଘ ଯାଇଛି, ମାର୍ଗଶିର ଯାଇଛି, ଫାଲଗୁନ ମାସରେ କିଛି ଗୀତ କରିବା। ନିଶବ୍ଦରୁ ଆସି ଶବଦରେ ପଶି ଜନ୍ମିଲା ସଚରା ଚର, ଦର୍ଶନ ମାତ୍ରକେ ବିପତ୍ତି ଖଣ୍ଡନ, ତେଣୁ ନାମ ଦାମୋଦର। ଫାଲଗୁନ ଆସିଲା, ଶୀତ କମିଗଲା, ବଉଳ ହସିଲା ଭାଇ, ଆଜି ଯେ ବଉଳ ହସିଲା ଭାଇ। ଶୀତ ବସ ସବୁ ଘରେ ଥୁଆ ହେଲା ଆର ବରଷର ପାଇଁ, ଭାଇରେ ଆର ବରଷର ପାଇଁ। ଉତ୍ତରା କମିଲା, ମଳୟ ବହିଲା ଦକ୍ଷିଣ ଦିଗରୁ ତହିଁ, ଆଜି ଯେ ଦକ୍ଷିଣ ଦିଗରୁ ତହିଁ। ପ୍ରାଣୀମାନେ ସବୁ ଆନନ୍ଦେ ରହିଲେ ମଳୟ ପରଶ ପାଇ, ଭାଇରେ ମଳୟ ପରଶ ପାଇ। ପତ୍ର ଯେ ଝଡ଼ିଣ କଅଁଳି ଗଲାଣି, ସବୁଜ ବର୍ଣ୍ଣ ବିରାଜି, ଆଜି ଯେ ସବୁଜ ବର୍ଣ୍ଣ ବିରାଜି। କାମିନୀ ନିଆଳି ଗୋଲାପ ଫୁଲରେ ପୃଥିବୀ ହସୁଛି ଆଜି, ପୁଣି ଯେ ପୃଥିବୀ ହସୁଛି ଆଜି। ଫାଲଗୁନ ମାସ ଆସିଛି, ଶୀତ କମିଛି, ଜଙ୍ଗଲରେ ଆମ୍ବ ବଉଳ ଧରିଯାଇଛି, ଶୀତ ବର୍ଷ ସବୁ ଆର ବର୍ଷ ପାଇଁ ସାଇତେଇ ଥୁଆ ସରିଲାଣି। ଉତ୍ତର ଦିଗରୁ ପବନ ବହିବା କମିଛି, ଦକ୍ଷିଣ ଦିଗରୁ ମଳୟ ପବନ ଆସ୍ତେ ଆସ୍ତେ ବହୁଛି। ପ୍ରାଣୀମାନେ ସବୁ ଆନନ୍ଦରେ ସେ ମଳୟ ପବନ ଦେହରେ ବାଜିକିରି ବହୁତ ଶାନ୍ତି ଲାଗୁଛି, ଆନନ୍ଦରେ ଅଛନ୍ତି। ପତ୍ର ସବୁ ଗଛରୁ ଝଡ଼ି ଯାଇଛି, କେତେ ଗଛ ପତ୍ର କଅଁଳିଲାଣି ଏବଂ ପୃଥିବୀ ରାଣୀ କାମିନୀ ନିଆଳି ଗୋଲାପ ଫୁଲରେ ସଜେଇ ହେଇଯାଇଛି। ଇଏ କଥା ସବୁ ଗୀତରେ ଆଲୋଚନା କରାଯାଏ। ଫେର ଦେଖିବା ପରବର୍ତ୍ତୀ ଗୀତ।